ବନ୍ଧୁଗଣ, ଆମେ ପ୍ରାୟ ସବୁବେଳେ ଶୋଇବା ସମୟରେ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖିଥାଉ। କିନ୍ତୁ ଏମିତି କିଛି ସ୍ୱପ୍ନ ରହିଛି ଯାହା ଆମକୁ କିଛି ସ୍ୱତନ୍ତ୍ର ସୂଚକ ଦେଇଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରାତିରେ ଏମିତି କିଛି ସ୍ୱପ୍ନ ଦେଖିଥିଲେ ସାବଧାନ ହେବାର ଆବଶ୍ୟକତା ରହିଛି। ନିଶ୍ଚିନ୍ତ ଏହାକୁ ସମ୍ପୂର୍ଣ୍ଣ ପଢ଼ନ୍ତୁ। ଆପଣମାନେ ଜାଣିଥିବେ କି ଆମେ ଶୋଇ ରହିଥିବା ସମୟରେ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖିଥାଉ। ଯେମିତିକି କିଛି ଭୟଙ୍କର ସ୍ୱପ୍ନ ଦେଖିଥାଉ ଓ କିଛି ଭଲ ସ୍ୱପ୍ନ ଦେଖିଥାଉ ଓ ଆମେ ଏହି ସ୍ୱପ୍ନକୁ ଅନ୍ୟ ଆଗରେ ପ୍ରକାଶ କରିଦେଇଥାଉ। ଆଜି ଆମେ ଆପଣଙ୍କୁ ଏଭଳି ଚାରିଟି ସ୍ୱପ୍ନ ବିଷୟରେ କହିବୁ, ଯାହାକୁ ଆପଣ ଅନ୍ୟ ଆଗରେ ପ୍ରକାଶ କରିବା ଅନୁଚିତ। ଏପରି କରିବା ଦ୍ୱାରା ଆପଣଙ୍କୁ କେବେ ହେଲେ ସଫଳତା ମିଳିନଥାଏ। ଚାଲନ୍ତୁ ଜାଣିବା ସେହି ସ୍ୱପ୍ନ ଗୁଡ଼ିକ ବିଷୟରେ। ଯଦି ଆପଣ ଶୋଇବା ସମୟରେ ନିଜର ମୃତ୍ୟୁ ହେବାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହାକୁ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ଏହା ଏକ ଶୁଭ ଖବର ହୋଇଥାଏ ଓ ଆପଣଙ୍କର ଆସୁଥିବା ସମୟର କୌଣସି ପ୍ରକାରର ଦୁଃଖ ଦୂର ହୋଇଯିବ। ଯଦି ଏହି ସ୍ୱପ୍ନକୁ ଆପଣ ଅନ୍ୟ ଆଗରେ ପ୍ରକାଶ କରୁଛନ୍ତି, ତାହେଲେ ଏହାର ପ୍ରଭାବ ନଷ୍ଟ ହୋଇଯାଇଥାଏ। ତେଣୁ ଆପଣଙ୍କୁ କେବେ ବି ଏହି ସ୍ୱପ୍ନକୁ ଅନ୍ୟ ଆଗରେ ପ୍ରକାଶ କରିବା କଥା ନୁହେଁ। ଯଦି ଆପଣ ଶୋଇ ରହିଥିବା ସମୟରେ ଜଙ୍ଗଲରେ ବୁଲୁଥିବାର କି ନଦୀ ପାଖରେ ବସିଥିବାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନକୁ ମଧ୍ୟ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ଏହାର ଅର୍ଥ ହେଉଛି ଆପଣ କୌଣସି ଏକ ଭଲ ଖବର ପାଇବାକୁ ଯାଉଛନ୍ତି ଓ ବହୁତ ବଡ଼ କାର୍ଯ୍ୟ ନିଜ ହାତକୁ ନେବାକୁ ଯାଉଛନ୍ତି। ଯଦି ଆପଣ ନିଜ ସ୍ୱପ୍ନରେ ଗାଈ କିମ୍ବା ଏକ ବାଛୁରୀକୁ ଚରୁଥିବାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆପଣ ଭବିଷ୍ୟତରେ କୋଟିପତି ହେବାକୁ ଯାଉଛନ୍ତି। ଯଦି ଆପଣ ଏହି ସ୍ୱପ୍ନକୁ ଭୁଲରେ ବି ଅନ୍ୟ ଆଗରେ ପ୍ରକାଶ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆଶା ଆଶାରେ ହିଁ ରହିଯିବ, ମାନେ ଏହି ସ୍ୱପ୍ନର ପ୍ରଭାବ କମିଯିବ।